ସ୍ୱାସ୍ଥ୍ୟମନ୍ତ୍ରୀ ଥିବା ସମୟରେ ବି ସବୁ ସମୟରେ ତାଙ୍କର ଏଗେନଷ୍ଟରେ ଗୋଟେ କଥା କୁହାଯାଉଥିଲା ଯେ ସେ ଜଣେ ବ୍ୟବସାୟିକ ରାଜନେତା ଅଛନ୍ତି। ସେ ରାଜନୀତିର ଲାଭ ନେଇକରି ବ୍ୟବସାୟ କେନ୍ତା ତାଙ୍କର ଆଗକେ ବଢ଼ବା, କେନ୍ତା ବିସ୍ତାର ପାଇବା, ସେଥିରେ ସେ ସବୁବେଳେ ଲାଗି ରହିଥିଲେ। ଆଉ ତାଙ୍କର ବିରାଟ ସାମ୍ରାଜ୍ୟ ଥିଲା ବ୍ୟବସାୟରେ। ଆଉ ତାଙ୍କର ମୃତ୍ୟୁ ପରେ ଆଶଙ୍କା ଥିଲା ଆମକୁ ଯେ ତାଙ୍କର ଯେନ୍ ଯେନ୍ ଜାଗାରେ ବ୍ୟବସାୟ ଚାଲିଥିଲା, ସେ ସେ ଜାଗାରେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଗଣ୍ଡଗୋଳ ସୃଷ୍ଟି ହେବା କଥା। ଆଉ ଗତକାଲି ସମ୍ବଲପୁରରେ ସେଟା ଆରମ୍ଭ ହୋଇସାରିଛି। ଗତକାଲି ସମ୍ବଲପୁରରେ ଯାହା ହେଇଛି, ସେଟା ଅନ୍ୟ ଜାଗାରେ ନାଇଁ ବ୍ୟାପିବ ତାର କୌଣସି ଗ୍ୟାରେଣ୍ଟି ନାହିଁ। ରାଦର ଯେନ୍ ଯେନ୍ ଜାଗାରେ ତାଙ୍କର ସାମ୍ରାଜ୍ୟ ଥିଲା ବ୍ୟବସାୟରେ, ସେ ସବୁ ଜାଗାରେ ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛେ। ଆଉ ସରକାର ବି ତାଙ୍କର ଯାହା ତନ୍ତ୍ର ଅଛେ, ସେ ତନ୍ତ୍ର ମାଧ୍ୟମରେ ଏ ପ୍ରକାର ସୂଚନା ନିଶ୍ଚୟ ପାଇଥିବେ। ଆଉ ବର୍ତ୍ତମାନ ସରକାରର ଲାଗି ଗୋଟେ ସମୟ ଆସିଛେ, ଯେନ୍ ସମୟରେ ସରକାର ଆଗାମୀ ଦିନରେ ଏ ଅଞ୍ଚଳରେ କେନ୍ତା ଶାନ୍ତି ସ୍ଥାପନା ହେଇପାରବା ଆଉ ସାଧାରଣ ଲୋକ ଶାନ୍ତିପୂର୍ଣ୍ଣ ଭାବରେ କେମିତି ତାଙ୍କର ବ୍ୟବସାୟ ଚଲେଇ ପାରବେ, ସେଥିପ୍ରତି ଧ୍ୟାନ ଦେବେ।
ଯେହେତୁ ଗଣ୍ଡଗୋଳ ହେଇଛି ଏବଂ ଥାନାରେ ମାମଲା ମଧ୍ୟ ରୁଜୁ ହେଇଛି ଏବଂ ତାଙ୍କର ସମାନ୍ତରାଳ ଗୋଟିଏ ଦଳରେ ସମାନ୍ତରାଳ ଥାଇକି ସେମାନେ କରୁଛନ୍ତି, ତାକୁ ନଜର ରଖିକି ମଧ୍ୟ କୁହାଯାଉଛି ଏପରି ଝାରସୁଗୁଡ଼ାରେ କ'ଣ ଆଶଙ୍କା ରହିଛି?
ଦେଖନ୍ତୁ, ତାଙ୍କ ଥିବା ସମୟରେ ବହୁତ ବ୍ୟବସାୟୀଙ୍କର ଆର୍ଥିକ ହାନି ହେଉଥିଲା ତାଙ୍କର ଯୋଗୁଁ। ଆଜି ନିଶ୍ଚିତ ଭାବରେ ତାଙ୍କର ଯିବା ପରେ ସେମାନେ ଟିକେ ଉନ୍ମୁକ୍ତ ଭାବୁଥିବେ ନିଜକୁ, ଆଉ ସେ କାରଣରୁ ସେମାନେ ତାଙ୍କର ଯାହା ବ୍ୟବସାୟରେ ଭାଗ ପାଇବାର କଥା, ସେଥିପାଇଁ ନିଶ୍ଚିତ ଭାବରେ ସେମାନେ ତାଙ୍କର ପତିଆରା ସ୍ଥାପନା କରିବା ଲାଗି ଚେଷ୍ଟା କରିବେ। ଆଉ ଉଭୟ ଆଡ଼ୁ ଗୋଷ୍ଠୀ କନ୍ଦଳ ହେବାର ପ୍ରବଳ ସମ୍ଭାବନା ରହିଛି ଝାରସୁଗୁଡ଼ା ଅଞ୍ଚଳରେ ବି। ସେଥିପାଇଁ ସମ୍ବଲପୁରର ଘଟଣାକେ ଆଖି ଆଗରେ ରଖିକରି ରାଜ୍ୟ ସରକାର ନିଶ୍ଚିତ ଭାବରେ ଆଗରୁ ପ୍ରିକସନାରୀ ଷ୍ଟେପ୍ ନେବା ଦରକାର।
ଝାରସୁଗୁଡ଼ା।
ନବ ଦାସ ଜଣେ ପାୱାରଫୁଲ୍ ମନ୍ତ୍ରୀଙ୍କ ହତ୍ୟା ଗୋଟେ ଆଙ୍ଗଲରୁ ହୋଇଥାଇପାରେ, ଗୁଡ଼ାଏ ଆଙ୍ଗଲ ଅଛି, ବାଣିଜ୍ୟିକ ଆଙ୍ଗଲ ବି ଅଛି ଏବଂ ରାଜନୈତିକ ଆଙ୍ଗଲ ବି ଅଛି। ଏବଂ ପୁଲିସ ପ୍ରଶାସନ ଆଜି ପର୍ଯ୍ୟନ୍ତ, କ୍ରାଇମବ୍ରାଞ୍ଚ ଏଥିରେ ବିଫଳ ହେଇଛି। କିନ୍ତୁ ଯେଉଁ ହିସାବରେ ତାଙ୍କର ବାଣିଜ୍ୟିକ କ୍ଷେତ୍ର ଯେଉଁ ହିସାବରେ ଅଛି, ତାଙ୍କର ବାଣିଜ୍ୟ ଏମ୍ପାୟାର ଅଛି, ସେ ଜଣେ ଗୋଟେ ପ୍ରତିଷ୍ଠିତ ବିଜନେସମ୍ୟାନ୍ ହିସାବରେ ତାଙ୍କର ବହୁତ ଗୁଡ଼ିଏ ଗାଡ଼ି ମଟର, କୋଲ୍ ସିଣ୍ଡିକେଟ୍ରେ ମେମ୍ବରସିପ୍, ଯାହା ବି କହନ୍ତୁ, ଏଇ ହିସାବରେ ଯେଉଁ ହିସାବରେ ତାକୁ କଣ୍ଟ୍ରୋଲ କରିବା ପାଇଁ ଗୋଟେ ଟଣା ଓଟରା ଚାଲିଛି ସରକାରୀ କଳର ସରକାରୀ ଦଳ ଭିତରେ, ଏହା ଗୋଟେ ବିପଦପୂର୍ଣ୍ଣ ପରିସ୍ଥିତି ସୃଷ୍ଟି କରୁଛି ଏବଂ ଆଗାମୀ ଦିନରେ ଗୋଟେ ଗ୍ୟାଙ୍ଗୱାର ହେବାର ସମ୍ଭାବନାକୁ ଏଡ଼ାଯାଏ ନେଇ ନପାରେ, ଯାହାକି ସମ୍ବଲପୁରରୁ ଆମେ ଅନୁମାନ କରିପାରିବା। ତେଣୁ କରିକରି ଝାରସୁଗୁଡ଼ା ବି, ଯେହେତୁ ଝାରସୁଗୁଡ଼ାଟା ତାଙ୍କର କର୍ମକ୍ଷେତ୍ର, ଏଇଠାରେ ବି ଏଇ ଗ୍ୟାଙ୍ଗୱାରର ପୁନରାବୃତ୍ତି ନ ହେଉ, ସେଥିପାଇଁ ପୁଲିସ ପ୍ରଶାସନ ଏଥିରେ ସତର୍କ ରହିବାକୁ ଅନୁରୋଧ ଏବଂ ସରକାରକୁ ଅପିଲ ଯେ ଲ ଆଣ୍ଡ ଅର୍ଡ଼ର ଯେ ହିସାବରେ ବିପର୍ଯ୍ୟସ୍ତ ହୋଇପଡ଼ୁଛି ଓଡ଼ିଶାରେ, ସେଇ ହିସାବରେ ସେ ସରକାର ତାର ପଦକ୍ଷେପ ନିଅନ୍ତୁ।